ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କେମିତି କିଛି ତୁଳସୀ ଗଛର ମାଟି ଦ୍ୱାରା ଆପଣମାନେ କେମିତି ଚମତ୍କାର ବଶୀକରଣ ପ୍ରୟୋଗ ବିଧି କରିପାରିବେ, ସେହି ପ୍ରୟୋଗଟି ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ସେହି ପ୍ରୟୋଗକୁ କରିଦେଲେ ଗୋଟିଏ ମିନିଟରେ ସେ ଝିଅ କିମ୍ବା ପୁଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ଆପଣମାନଙ୍କ ଭାଉଜ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଚାଲି ଆସିବ ଏବଂ ଆପଣମାନଙ୍କୁ ସେ ଟିକିଏ ନ ଦେଖିଲେ ପୁରା ସେ ପାଗେଳି ପରି ହୋଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଏହି ବିଧିବିଧାନ କ'ଣ ଏବଂ କେମିତି କ'ଣ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଉଛି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ ପୋଷାଯୁକ୍ତ ରବିବାର ଦିନ ହିଁ କରିପାରିବେ। ତ ପୋଷାଯୁକ୍ତ ରବିବାର ଦିନ କ'ଣ କରିବେ ନା, ଗୋଟିଏ ତୁଳସୀ ଗଛକୁ ଚାଲିଯିବେ ଏବଂ ସେଇ ତୁଳସୀ ଗଛକୁ ଗଲା ପରେ କ'ଣ କରିବେ ନା, ଆପଣମାନେ ସେଇ ତୁଳସୀ ଗଛକୁ ନିମନ୍ତ୍ରଣ କରିବେ ଏବଂ ସେଇ ଗଛରୁ ଟିକିଏ ମାଟି ଆଣିବେ ଏବଂ ସେଇ ଗଛର ଟିକିଏ ଚେର ମଧ୍ୟ ଆଣିବେ। କିନ୍ତୁ ପ୍ରାୟ ତାରି ପୂର୍ବରୁ ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ସେଇ ଗଛକୁ ଯିବେ ଏବଂ ତାହାରୁ ଟିକିଏ ମାଟି ଆଣିବେ। ଏବଂ ଆପଣମାନେ ଏସବୁ କରିକି ଯିବେ ନାହିଁ, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ଫ୍ରେଣ୍ଡ, ସେଇ ମାଟି ଏବଂ ଚେର ଆଣି ସେଟା ସାରିଲା ପରେ କ'ଣ କରିବେ ନା, ଆପଣମାନେ ଏଟା ହେଉଛି ପୋଷାଯୁକ୍ତ ରବିବାର ଦିନ ରାତି ହିଁ ଏହି ପ୍ରୟୋଗକୁ କରିବେ, ଆଣିବେ ଏବଂ ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେଇ ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବେ ଏବଂ ସେଇ ମାଟି ଆଣିଥିବେ ଏବଂ ଯେଉଁ ତୁଳସୀ ଗଛର ଚେର ଆଣିଥିବେ, ସେଇଟାକୁ ଆପଣମାନେ ଭଲ ଭାବରେ ପୁରା ପାଣିଆ ଟାଇପ୍ର ଟିକିଏ କରିଦେବେ ଏବଂ କରିସାରିଲା ପରେ ଆପଣମାନେ ସେଇ ମନ୍ତ୍ରକୁ 108 ବାର ଜପ କରିବେ ଏବଂ ଆପଣମାନେ ସେଇ ଆପଣଙ୍କର ମଥାରେ ଟିକିଏ ଘେନି ନେବେ। ଏବଂ ଫ୍ରେଣ୍ଡ, ଦେଖିବେ ସେଇ ରାତି ହିଁ ଆପଣମାନେ ଯେଉଁ ଝିଅ କିମ୍ବା ସ୍ତ୍ରୀ କିମ୍ବା ପୁଅ କିମ୍ବା ଆପଣଙ୍କ ଭାଉଜକୁ ବଶୀକରଣ କରିଛନ୍ତି ଏବଂ ତାରି ପାଖକୁ ଟିକିଏ ଆପଣମାନେ ଚାଲିଯିବେ ଏବଂ ଫ୍ରେଣ୍ଡ, ଦେଖିବେ ସେଇ ରାତିରେ ଏକା ଆପଣଙ୍କୁ ସେ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଚାଲି ଆସିବ ଏବଂ ଫ୍ରେଣ୍ଡ, ସେ ଖାଲି ସମ୍ଭୋଗ ପାଇଁ ଆପଣଙ୍କୁ ପୁରା ଖୋଜି ବୁଲିବ, ପୁରା ପାଗେଳି ପରି। ସେ ଟିକିଏ ନ ଦେଖିଲେ ପୁରା ସେ ପାଗିଳି ହୋଇଯିବ। ଫ୍ରେଣ୍ଡ, ଦେଖିବେ ଆପଣମାନେ ଯଦି ଏହି ପ୍ରୟୋଗକୁ ଜଣେ ହିଁ କରିବେ ଏବଂ ଫ୍ରେଣ୍ଡ, ଆପଣମାନେ ଏହି ପ୍ରୟୋଗକୁ କଲାବେଳେ ଯେକୌଣସି ଗୋଟିଏ ଲୋକ ଦେଖିଦେଲେ ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ଏବଂ ଦେଖିବେ ଆପଣମାନେ ଆପଣଙ୍କ ମଥାରେ ଘେନି ନେବେ ଏବଂ ତାରି ପାଖକୁ ଯିବେ ଏବଂ ଦେଖିବେ ଆପଣଙ୍କୁ ସେ ତାରି ଘରକୁ ଡାକି ନେବ ଏବଂ ସେ କପଡ଼ା ମଧ୍ୟ ଖୋଲିଦେବ। ଆପଣମାନେ କାମ ବାସନା ସେଇ ରାତିରେ ହିଁ କରିପାରିବେ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ଏହି ପ୍ରୟୋଗକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ଆପଣମାନେ ବୁଝିନାହାନ୍ତି, ତାହେଲେ କମେଣ୍ଟରେ କହିବେ, ସାର୍, ମୁଁ ଏହି ପ୍ରୟୋଗଟି କହି ବୁଝିପାରିଲେ ନାହିଁ, ତାହେଲେ ମୁଁ ଆପଣଙ୍କୁ ଆଉ ଥରେ ଏହି ପ୍ରୟୋଗଟି ଜଣାଇଦେବି। ତ ଫ୍ରେଣ୍ଡ, ଯଦି ବି ଆପଣମାନଙ୍କୁ ଆମ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।